ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଆପଣ ଦେଖନ୍ତୁ, ବହୁତ ସାରା ପିଲା ପ୍ରତିବର୍ଷ ଆନ୍ଧ୍ରରେ ବିଏଡ଼୍ କରୁଛନ୍ତି ଏବଂ ବହୁତ ସାରା ପିଲା ସେଠି ଜବ୍ କରିପାରୁନାହାନ୍ତି, କିଛି ଡକୁମେଣ୍ଟ ପାଇଁ ରିଜେକ୍ଟ ହେଇଯାଉଛନ୍ତି। ଏଇଭଳି ଆମେ ଆନ୍ଧ୍ର ବିଏଡ଼୍ ବିଷୟରେ କିଛି ଡିସ୍କସନ୍ କରିବା, ଏମିତି ଜିନିଷ ଯେଉଁଟା ଆପଣ କୌଣସି ଏଜେଣ୍ଟ, କୌଣସି ଇନଷ୍ଟିଚ୍ୟୁଟ୍ ଆପଣ କହିବେନି ଏବଂ ବହୁତ ସାରା ପିଲା ସେସବୁ ଜିନିଷ ଜାଣିନାହାନ୍ତି। ସେଥିପାଇଁ ଦେଖନ୍ତୁ, ବିଇଡ଼ି ପଇସା ଖର୍ଚ୍ଚ କଲା ପରେ, 2 ବର୍ଷ ବିଇଡ଼ି କଲା ପରେ ବି ରିଜେକ୍ଟ ହେଉଛନ୍ତି। ମୁଁ ଲାଇଭ୍ ପ୍ରୁଫ୍ ଦେଖେଇବି ସବୁ ଜିନିଷକୁ ନେଇକି, କେମିତି ସିଷ୍ଟମେଟିକ୍ ୱେରେ ଆଡ଼ମିସନ୍ ହୁଏ, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼େ, କ'ଣ ସବୁ ଡକୁମେଣ୍ଟ ପାଇଁ ପିଲା ରିଜେକ୍ଟ ହୁଅନ୍ତି, କାହିଁକି ପିଲା ରିଜେକ୍ଟ ହୁଅନ୍ତି, ଯଦି ଆପଣଙ୍କ ଡକୁମେଣ୍ଟ ଆପଣଙ୍କ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରୁନାହାନ୍ତି, ଆପଣ ରିଜେକ୍ଟ ହେବେ କି, କ'ଣ ଅସୁବିଧା ହେଇପାରେ ଫ୍ୟୁଚରରେ, ସବୁ ଜିନିଷ ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବିନି କି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଲକୁଲ ବି ଲାଇକ୍ କରନ୍ତୁନି, ସେୟାର କରନ୍ତୁନି, ବାସ୍ ଏତିକି ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ଦେନ୍ ଆପଣ ସବସ୍କ୍ରାଇବ୍ କରିବେ। ଏବଂ ଦେଖନ୍ତୁ, ଆଜି ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ କେବେ ବି ଫ୍ୟୁଚରରେ ରିଜେକ୍ଟ ହେବେନି କୌଣସି ଜବ୍ରେ। କାହିଁକି ରିଜେକ୍ଟ ହେବେନି, ସବୁ ଜିନିଷ ମୁଁ ପ୍ରୁଫ୍ ସହିତ ଦେଖେଇବି, ଠିକ୍ ଅଛି। ଦେଖନ୍ତୁ, ବହୁତ ସାରା ପିଲା ଆଡ଼ମିସନ୍ କରୁଛନ୍ତି ଆନ୍ଧ୍ରରେ। ପ୍ରତିବର୍ଷ ଆମେ ଯଦି ଦେଖିବା, 20ରୁ 25 ହଜାର ପିଲା ଆନ୍ଧ୍ରରେ ବିଇଡ଼ି ଆଡ଼ମିସନ୍ କରୁଛନ୍ତି, ଠିକ୍। କାହିଁକି ଆଡ଼ମିସନ୍ କରୁଛନ୍ତି କି ପିଲା ଯଦି ଆପଣ ବିଇଡ଼ି କରୁଛି, ବିଇଡ଼ି କରିବା ରିଜନ୍ ହେଲା କି ଜବ୍ ହିଁ ତ କରିବେ, ଠିକ୍ ଅଛି। କିନ୍ତୁ ସେଇଠୁ 200ରୁ 300 ପିଲା ପ୍ରତିବର୍ଷ ଜବ୍ କରିପାରୁଛନ୍ତି। ମୁଁ ପ୍ରତିବର୍ଷ ଯେଉଁ 20ରୁ 25 ହଜାର ପିଲା ବିଇଡ଼ି କରୁଛନ୍ତି, ସେଇଠୁ କେବଳ 200ରୁ 300 ପିଲା ପ୍ରତିବର୍ଷ ଜବ୍ କରୁଛନ୍ତି। ବାକି ସବୁ ପିଲା ଯେମିତି ବିଇଡ଼ି କରିବା ଆଗରୁ ହଜି ଯାଇଥିଲେ, ସେମିତି ପୁଣି ହଜି ଯାଉଛନ୍ତି। କାହିଁକି ହଜି ଯାଉଛନ୍ତି? ବହୁତ ସାରା ପିଲା ପଢ଼ୁଛନ୍ତି, ପଢ଼ିଲା ପରେ ବି ସେମାନେ ସିଲେକ୍ଟ ହେଲା ପରେ ବି ରିଜେକ୍ଟ ହେଇଯାଉଛନ୍ତି। ଏଇଟା ଲାଇଭ୍ ପ୍ରୁଫ୍ ମୁଁ ଦେଖନ୍ତୁ, ଗୋଟେ ଭାଇ ପୁରା ଭଲସେ ସବୁ ଜିନିଷ ପଢ଼ୁଥିଲେ, କିନ୍ତୁ ତାଙ୍କର କିଛି ଡକୁମେଣ୍ଟ ପାଇଁ ସେ ରିଜେକ୍ଟ ହେଇଗଲେ। ସେଥିପାଇଁ ଦେଖନ୍ତୁ, ଯେତେବେଳେ ଆପଣ ଆଡ଼ମିସନ୍ କରୁଛନ୍ତି, କେମିତି ଆଡ଼ମିସନ୍ ହୁଏ, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼େ, କ'ଣ ସବୁ ଡକୁମେଣ୍ଟ ଆପଣ ଏଜେଣ୍ଟକୁ ମାଗିବେ, ସେଇ ସବୁ ଆପଣ ଜାଣିବେନି ତ ଆପଣଙ୍କ ସହିତ ଏମିତି ହିଁ ହେବ। ଦେଖନ୍ତୁ, ବହୁତ ସାରା ମୁଁ ଅଲରେଡ଼ି ଭିଡ଼ିଓ କରୁଛି ଆନ୍ଧ୍ର ବିଇଡ଼ିକୁ ନେଇକି। ଟେଲିଗ୍ରାମରେ ବହୁତ ସାରା ଇନଫର୍ମେସନ୍ ମୁଁ ସେୟାର କରୁଛି। ବହୁତ ସାରା ପିଲା ଦେଖନ୍ତୁ ଏଠି ହେଲ୍ପଫୁଲ୍ ହେଉଛନ୍ତି। ବହୁତ ସାରା ପିଲା ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଡକୁମେଣ୍ଟ ମଧ୍ୟ ପାଉଛନ୍ତି, ସବୁ ଜିନିଷ ଆପଣ ହେଲ୍ପ ପାଉଛନ୍ତି। ସେଇଥିପାଇଁ ଦେଖନ୍ତୁ, ମୁଁ କହୁଛି କି ଟେଲିଗ୍ରାମରୁ ଆପଣ ଯଦି ଯେଉଁ ଠିକ୍ ଲାଗୁଛି, ଆପଣ ସବୁ ଅପଡ଼େଟ୍ ଦରକାର, ଆପଣ ଜଏନ୍ ମଧ୍ୟ ହେଇପାରିବେ, ଠିକ୍ ଅଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆପଣ ବିଇଡ଼ି କରିଦେଲେ କେବେ ଜବ୍ ମିଳିବନି, ଠିକ୍ ଅଛି। ଆପଣ କୌଣସି ଜାଗାରେ, କୌଣସି ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଆପଣ ଯଦି ଯାଇକି ଆଡ଼ମିସନ୍ କରୁଛନ୍ତି, ଆଡ଼ମିସନ୍ କରିଦେଲେ ଆପଣ ଜବ୍ ମିଳିଯିବନି। ଜବ୍ କରିବା ପାଇଁ ପଢ଼ିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ପଢ଼ିବା ସହିତ ଡକୁମେଣ୍ଟ ଠିକ୍ ଥିବା ଦରକାର। ବହୁତ ସାରା ଭାଇ ଏ ବର୍ଷ ଦେଖନ୍ତୁ ଏଲ୍ଟିଆର୍ରେ ଭଲସେ ପଢ଼ିଥିଲେ, ତାଙ୍କ କଟଅଫ୍ରୁ ବେଶୀ ମାର୍କ ଥିଲା, ଫିର୍ ବି ସେମାନେ ରିଜେକ୍ଟ ହେଇଛନ୍ତି। ମୁଁ ଲାଇଭ୍ ପ୍ରୁଫ୍ ଉପରେ ଗୋଟେ ପୋଷ୍ଟ କରିଥିଲି, ଦେଖିଥିବେ ଆପଣ। ଯଦି ଟେଲିଗ୍ରାମରେ ଜଏନ୍ କରିବେ, ଉପରୁ ସ୍କ୍ରଲ୍ କରିବେ, ଲାଇଭ୍ ପ୍ରୁଫ୍ ମୁଁ ଦେଖେଇଛି। ଆପଣ ଦେଖନ୍ତୁ, ତାଙ୍କର ମାର୍କ କଟଅଫ୍ରୁ ବେଶୀ ଅଛି, ଫିର୍ ବି ସେ ରିଜେକ୍ଟ ହେଇଛନ୍ତି। କାହିଁକି? ତାଙ୍କ ପାଖରେ 2 ବର୍ଷର ଆଫିଲିଏସନ୍ ନାହିଁ, ଗୋଟେ ବର୍ଷର ବି ଆଫିଲିଏସନ୍ ତାଙ୍କ ପାଖରେ ନାହିଁ। ତାଙ୍କ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ତାଙ୍କୁ ଆଫିଲିଏସନ୍ ଦେଇନାହାନ୍ତି। ତ କୁହନ୍ତୁ, ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ଆପଣ ସବୁ ଜିନିଷ ଭେରିଫାଏ କରିକି ଆଡ଼ମିସନ୍ କରନ୍ତୁ କି ସିଷ୍ଟମେଟିକ୍ ୱେରେ କେମିତି ଆଡ଼ମିସନ୍ ହୁଏ, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼େ। ଯଦି ଆପଣ ଭୁଲ କରିବେ, ଆପଣ କେବେ ବି ଜବ୍ କରିପାରିବେନି, ଠିକ୍ ଅଛି। କାହିଁକି ଦେଖନ୍ତୁ, ଆପଣ ପଢ଼ିଦେଲେ ବି ଜବ୍ ହେବନି। ଯେ ପର୍ଯ୍ୟନ୍ତ ଦେଖନ୍ତୁ, ଆନ୍ଧ୍ର ବିଇଡ଼ି କରୁଛନ୍ତି ମାନେ ଆନ୍ଧ୍ର ବିଇଡ଼ି ପିଲାଙ୍କୁ ଭଲସେ ଭେରିଫିକେସନ୍ କରାଯାଉଛି, ସବୁ ଡକୁମେଣ୍ଟ ଠିକ୍ସେ ମଗାଯାଉଛି। ଯଦି ଆପଣ କୌଣସି ଡକୁମେଣ୍ଟ ପ୍ରଡ୍ୟୁସ୍ କରୁନାହାନ୍ତି, କୌଣସି ଡକୁମେଣ୍ଟ ଆପଣ ଦେଇପାରୁନାହାନ୍ତି, ଆପଣଙ୍କ ପଛରେ ବହୁତ ସାରା ପିଲା ଅଛନ୍ତି, ତାଙ୍କୁ ହିଁ ସିଲେକ୍ଟ କରାଯିବ। ଆପଣଙ୍କୁ କାହିଁକି ସିଲେକ୍ଟ କରାଯିବ? ଆନ୍ଧ୍ର ବିଇଡ଼ି କରିବା ମାନେ ଏବେ ଦେଖିବେ ଟୋଟାଲ୍ ଆପଣ କ୍ରିମିନାଲ୍ ନଜରରେ ଦେଖାଯାଉଛି। ଯେଉଁମାନେ ବି ଭେରିଫିକେସନ୍ କରୁଛନ୍ତି, ଆପଣ ଦେଖିବେ ସବୁ ଡକୁମେଣ୍ଟ ପୁରା ଯେମିତି ସିବିଆଇ ସ୍କାନ୍ କରେ, ସେମିତି ସ୍କାନ୍ କରାଯାଉଛି। ତ ଆପଣ ଯଦି ଟିକେ ସ୍ମାର୍ଟ ନ ହେଇକି ସବୁ ଡକୁମେଣ୍ଟ ନ ରଖିବେ ଆପଣଙ୍କ ପାଖରେ, ଆପଣ ରିଜେକ୍ଟ ହେବେ ନା। ବିଇଡ଼ି କରିକି 1 ଲକ୍ଷ 2 ଲକ୍ଷ ଖର୍ଚ୍ଚ କରିଦେଲେ ଆପଣ ଜବ୍ କରିପାରିବେନି ନା। ପଢ଼ିବାକୁ ପଡ଼ିବ। ପଢ଼ିବା ପରେ ବି ଆପଣ ଦେଖନ୍ତୁ, ଓଟିଇଟି ଅଛି, ଓଏସ୍ଟିଇଟି ଅଛି, ତାପରେ ଦେଖନ୍ତୁ ପ୍ରିଲିମ୍ସ ଅଛି, ମେନ୍ସ ଅଛି, ତାପରେ ଡିଭି ଅଛି। ଆପଣ ସବୁ ପ୍ରୋସେସ୍ ଦେଇକି ଗଲା ପରେ ଯଦି ଆପଣ ଡିଭିରେ ରିଜେକ୍ଟ ହେବେ, ଆପଣଙ୍କୁ କେମିତି ଲାଗିବ? ବାସ୍ କମେଣ୍ଟ କରି ମୋତେ କହିବେ, ଠିକ୍ ଅଛି। ସେଇଥିପାଇଁ ସବୁ ଜିନିଷ ଆପଣ ଆଗରୁ ଜାଣନ୍ତୁ। ଆଗରୁ ଜାଣିଗଲେ କ'ଣ ହେବ? ଆପଣ ସେଇ ଭୁଲଟା ଆପଣ କେବେ କରିବେନି। ଆପଣ ଆରାମସେ ଯେଉଁଥିପାଇଁ ଆପଣ ବିଇଡ଼ି କରୁଛନ୍ତି କି ମୁଁ ବିଇଡ଼ି କଲା ପରେ ଗୋଟେ ଟିଚର୍ ବି, ଗୋଟେ କ୍ଲାସ୍ରେ ଆପଣ ପଢ଼େଇବି, ଟିଚିଂ କରିବି, ଆପଣ ସେଇ ଏମ୍କୁ ଫୁଲଫିଲ୍ କରିପାରିବେ। କିନ୍ତୁ ଆପଣ ଯଦି ସବୁ ଜିନିଷ ଜାଣିବେନି, ଆପଣ ଭୁଲ କରିବେ, ଭୁଲରୁ ଶିଖିବେ, ନେକ୍ସଟ ଆପଣ ଶିଖିବେ, ଆପଣଙ୍କ ପାଇଁ ଟାଇମ୍ ନଥିବ। ଟାଇମ୍ ବି ଅଛି, ଆପଣଙ୍କ ସବୁ ଡକୁମେଣ୍ଟ ନଥିଲେ ଫିର୍ ବି ଆପଣ ଆପ୍ଲାଏ ହିଁ କରିପାରିବେନି। ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନେ ଦେଖନ୍ତୁ, ଆମ ଗ୍ରୁପ୍ରେ ଦେଖନ୍ତୁ 5000 ପାଖାପାଖି ପିଲା ଅଛନ୍ତି। ପ୍ରତିବର୍ଷ ପ୍ରତିଦିନ କିଛି ନା କିଛି ମୋତେ ପିଲା ମେସେଜ୍ କରିବେ, ଆମ କଲେଜର ଆଫିଲିଏସନ୍ ଦିଅନ୍ତୁ, ଏନ୍ସିଟି ଦିଅନ୍ତୁ, ଇକ୍ୱିଭାଲେନ୍ସି ଦିଅନ୍ତୁ। ଦେଖନ୍ତୁ, ବହୁତ ସାରା ପିଲା କିଛି ନ ଜାଣିକି କୌଣସି ଜାଗାରେ ବି ଆଡ଼ମିସନ୍ କରିଦିଅନ୍ତି। ଦେଖନ୍ତୁ, ଆଡ଼ମିସନ୍ କରିବା ଆଗରୁ ସବୁ ଜିନିଷ ଜାଣନ୍ତୁ କି ଆଡ଼ମିସନ୍ କେମିତି ହୁଏ। ଏବଂ ଏବେ ଗୋଟେ ନୂଆ ଇସ୍ୟୁ ହେଉଛି କି ଦେଖନ୍ତୁ, ବହୁତ ସାରା ଏଜେନ୍ସି ଦେଖନ୍ତୁ ବୋନାଫାଇଡ୍ ସାର୍ଟିଫିକେଟ୍ ଦେଉନାହାନ୍ତି, କହୁଛନ୍ତି କି ବୋନାଫାଇଡ୍ ସାର୍ଟିଫିକେଟ୍ କିଛି ନଥାଏ, ବୋନାଫାଇଡ୍ ସାର୍ଟିଫିକେଟ୍ କ'ଣ ଆମେ ଜାଣିନୁ। ତ ଦେଖନ୍ତୁ, ଆଜି ମୁଁ ଦେଖେଇବି ଆଡ଼ମିସନ୍ କେମିତି ସିଷ୍ଟମେଟିକ୍ ୱେରେ ହୁଏ, ଆଡ଼ମିସନ୍ ହେଲା ବେଳେ କେମିତି ଜାଣିବେ, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ସବୁ ଜିନିଷ ଆପଣ ଜାଣିପାରିବେ, ଠିକ୍ ଅଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆପଣ ଯେତେବେଳେ ବି ଓଡ଼ିଶା ପିଲା ଆନ୍ଧ୍ରରେ ବିଇଡ଼ି ଆଡ଼ମିସନ୍ କରୁଛି, ଆପଣ ଦେଖନ୍ତୁ ଘରେ ଘରେ ସବୁ ଜାଗାରେ ଆପଣଙ୍କ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ହୋଇଗଲାଣି ସବୁ ଜାଗାରେ। କିନ୍ତୁ ଦେଖନ୍ତୁ, ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ କମ୍ପ୍ଲିଟ୍ କଥା କେବେ ବି କାହାକୁ କହୁନାହାନ୍ତି କି ଆଡ଼ମିସନ୍ କେମିତି ହୁଏ। ଏବଂ ଦେଖନ୍ତୁ, ସବୁ ଜିନିଷକୁ ନେଇକି, ଆନ୍ଧ୍ର ବିଇଡ଼ିକୁ ନେଇକି ସବୁ ଛୋଟରୁ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ସେୟାର କରୁଛି ଭିଡ଼ିଓ କରିକି, ଲଙ୍ଗ୍ ଭିଡ଼ିଓ କରିକି ୱିଥ୍ ପ୍ରୁଫ୍ ସହିତ। ମୁଁ ନିଜ ମନରୁ କିଛି କୁହେନି, ସବୁ ଜିନିଷ ପ୍ରୁଫ୍ ସହିତ ଦେଖାଏ, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ଆଡ଼ମିସନ୍ ହେଉଛି ଗୋଟେ କଲେଜରେ, ଆପଣଙ୍କୁ ବୋନାଫାଇଡ୍ ମିଳିବ କଲେଜ ତରଫରୁ। କିଛି ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ବୋନାଫାଇଡ୍ ଦେଉନାହାନ୍ତି।
ତା ମାନେ ନୁହେଁ କି ବୋନାଫାଇଡ୍ ମିଳିବନି। ଆପଣ ଦେଖନ୍ତୁ, ବୋନାଫାଇଡ୍ ସାର୍ଟିଫିକେଟ୍ କିଛି ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଦେଉନାହାନ୍ତି। ସେମାନେ କହୁଛନ୍ତି ବୋନାଫାଇଡ୍ ସାର୍ଟିଫିକେଟ୍ କିଛି ନଥାଏ। ଯଦି ବୋନାଫାଇଡ୍ ସାର୍ଟିଫିକେଟ୍ କିଛି ନାହିଁ, ଏଇଟା କ'ଣ? ବହୁତ ସାରା 60ରୁ 70% agent institute bonafide certificate ପିଲାଙ୍କୁ ଦେଉଛନ୍ତି। ଯେହେତୁ ଗୋଟେ ପିଲା ଆପଣଙ୍କୁ ଆଡ଼ମିସନ୍ ସମୟରେ 20ରୁ 30,000, 40,000 ପଇସା ଦେଉଛି, ଆପଣ ତାଙ୍କୁ ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ ଦେଇପାରିବେନି? କାହିଁକି ଦେବେନି? ଆଡ଼ମିସନ୍ ହେଲା ବୋଲି ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ରହିଲା? ଯେତେବେଳେ ଆଡ଼ମିସନ୍ ହେଉଛି, ଆପଣ ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଠିକ୍? କି ଗୋଟେ ପିଲାର ସିଷ୍ଟମେଟିକ୍ ଆପଣ ଯଦି ଆଡ଼ମିସନ୍ କରିବେ, ଜେନ୍ୟୁନଲି ଆପଣ ଯଦି ଆଡ଼ମିସନ୍ କରିବେ, ଆପଣ ଗୋଟେ ପିଲାର ଭଲ ଚାହିଁବେ ନା, 100% ଆପଣ ବୋନାଫାଇଡ୍ ସାର୍ଟିଫିକେଟ୍ ଦେବେ। କାହିଁକି ବୋନାଫାଇଡ୍ ସାର୍ଟିଫିକେଟ୍ ଦେବେ? ଦେଖନ୍ତୁ, ଯେତେବେଳେ ପିଲା ଆଡ଼ମିସନ୍ ହେଲା, ଆଡ଼ମିସନ୍ ହେଲା ବୋଲି ପ୍ରୁଫ୍ ରହିଗଲା ବୋନାଫାଇଡ୍ ସାର୍ଟିଫିକେଟ୍, କ୍ଲିୟର। ତାପରେ ଦେଖନ୍ତୁ, ଯେତେବେଳେ OTET, OSSTET ଆସିବ, କିଛି ବି ଜବ୍ ଆସିବ, ତାପରେ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଆସିବ ନେକ୍ସଟ ଆପଣଙ୍କର, ସେତେବେଳେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ ଜିନିଷ, ମୁଁ ଏଠି ଲାଇଭ୍ ପ୍ରୁଫ୍ ଦେଖାଉଛି। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଦେଖନ୍ତୁ, ମୁଁ ବହୁତ ସାରା ପୋଷ୍ଟ କରୁଛି, ବହୁତ ସାରା ଜିନିଷକୁ ନେଇକି ସବୁ ଜିନିଷ ଆପଣ ମୁଁ ସେୟାର କରୁଛି, ଠିକ୍ ହେଲା? ଠିକ୍ ଅଛି। ସେଥିପାଇଁ ସମସ୍ତଙ୍କୁ କୁହେ କି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଆଟଲିଷ୍ଟ ଜଏନ୍ କରନ୍ତୁ। ଯେତେବେଳେ ଦେଖନ୍ତୁ ବିଇଡ଼ି ଆଡ଼ମିସନ୍ ହେଇଗଲା, ବୋନାଫାଇଡ୍ ସାର୍ଟିଫିକେଟ୍ ମିଳିଗଲା, ପିଲା ଜାଣିଗଲା କି କେଉଁ କଲେଜରେ କେଉଁର ଆଡ଼ମିସନ୍ ହେଇଗଲା। ଏବେ କିଛି ସାର୍ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଯେଉଁ ବହୁତ ସାରା କହିବେ କି ବୋନାଫାଇଡ୍ ସାର୍ଟିଫିକେଟ୍ କେଉଁ ଜବ୍ରେ ଦରକାର ପଡ଼େ, କେଉଁଠି ଦରକାର ପଡ଼ିବ, ବୋନାଫାଇଡ୍ ସାର୍ଟିଫିକେଟ୍ କିଛି ଦରକାର ନାହିଁ, ନେଇକି କ'ଣ କରିବେ? ତ ଦେଖନ୍ତୁ, ବୋନାଫାଇଡ୍ ସାର୍ଟିଫିକେଟ୍ କିଛି ଦରକାର ନାହିଁ, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍ ଏଜେଣ୍ଟ ଗୋଟେ କଲେଜରେ କରିଥିବ, ସେ ଆରାମସେ ଗୋଟେ ସବୁ ପିଲାଙ୍କୁ ମ୍ୟାନେଜ୍ କରି ରଖିପାରିବ। କିନ୍ତୁ ଗୋଟେ ଇନଷ୍ଟିଚ୍ୟୁଟ୍, ଗୋଟେ ଏଜେଣ୍ଟ, ଯେମିତି ଆମେ କରୁଛୁ, 7ରୁ 8ଟା କଲେଜରେ ଆଡ଼ମିସନ୍ କରୁଛୁ, କେମିତି ଆମେ ଜାଣିବୁ କେଉଁ କଲେଜରେ କେଉଁ ପିଲା ଆଡ଼ମିସନ୍ ହେଇଛି? ଯୋଗୀ ବାମନର ଅଛି, ଆନ୍ଧ୍ର କେଶରୀର ଅଛି, ବହୁତ ସାରା ୟୁନିଭର୍ସିଟି ଅଛି। କେମିତି ଆମେ ତାଙ୍କୁ ଗାଇଡ଼ କରିବୁ କି କେଉଁ ୟୁନିଭର୍ସିଟିରେ ହେଇଛି, କେଉଁ କଲେଜରେ କାହାର ହେଇଛି? ସବୁ କଲେଜ ଅଲଗା ରେକର୍ଡ଼ ରହୁଛି। ଆପଣ ପ୍ରାକ୍ଟିକାଲ ଯେଉଁ ଲେଖୁଛନ୍ତି, ଆପଣଙ୍କର ସବୁ ରେକର୍ଡ଼ ଅଲଗା ରହୁଛି, ସବୁ ଜିନିଷ ଅଲଗା ଅଲଗା ରହୁଛି। ଆମେ କେମିତି କେଉଁ ପିଲାଙ୍କୁ ପ୍ରୋଭାଇଡ଼ କରିବୁ? ସେଥିପାଇଁ ଗୋଟେ ପ୍ରୁଫ୍ ରହିବା ଦରକାର କି କେଉଁ କଲେଜରେ କାହାର ଆଡ଼ମିସନ୍ ହେଇଛି, ସେଇଟା ଗୋଟେ ପ୍ରୁଫ୍ ରହିଲା। ପିଲା ବି ଜାଣିବା ଦରକାର କି ସେଇ ପିଲାର ଆଡ଼ମିସନ୍ କେଉଁ କଲେଜରେ ହେଇଛି। ଯେମିତି ଦେଖନ୍ତୁ, ଯେତେବେଳେ ଆଡ଼ମିସନ୍ ହେଇଗଲା, ବୋନାଫାଇଡ୍ ଦେଇଦେଲେ, ପିଲା ପାଖରେ ପ୍ରୁଫ୍ ରହିଗଲା ପିଲା କେଉଁ କଲେଜ ଆଡ଼ମିସନ୍ ହେଇଛି, XYZ College of Education କି ABC College of Education କି BCZ College of Education ଜାଣିଗଲା। ଆମେ ବି ଜାଣିଗଲା କି ସେଇ ପିଲା ଆଡ଼ମିସନ୍ ସେଠି ହେଲା। ନେକ୍ସଟ ଯେତେବେଳେ OTET, OSSTET, CTET ଆସିବ, ସେଇ ପିଲାକୁ ଯେତେବେଳେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଆହେବ, ଆମେ ଜାଣିବା ଦରକାର ନା କି କେଉଁ କଲେଜର କଣ୍ଟିନ୍ୟୁ ସାର୍ଟିଫିକେଟ୍ କାହାକୁ ଦିଆହେବ। ବୋନାଫାଇଡ୍ ସାର୍ଟିଫିକେଟ୍ ଆମେ ଦେଖିଦେଲେ କି ଜାଣିବା କି ଏ କଲେଜର ଷ୍ଟୁଡେଣ୍ଟ ଇଏ, ସେ କଲେଜର ଷ୍ଟୁଡେଣ୍ଟ ସେ। ଏଇଟା ଇଜି ହେଉଛି। ତାପରେ ପିଲା ପାଖରେ ଗୋଟେ ପ୍ରୁଫ୍ ରହୁଛି ନା କି ମୁଁ କଲେଜରେ ଆଡ଼ମିସନ୍ କରିଛି ବୋଲି। ଯେତେବେଳେ କଣ୍ଟିନ୍ୟୁ କରିବ, ଦେଖନ୍ତୁ, ସେଇଟା ହେଲା କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିବ। ଯେଉଁ କଲେଜରେ ବୋନାଫାଇଡ୍ ସାର୍ଟିଫିକେଟ୍ ଆପଣ ପାଇଥିବେ, ସେଇ କଲେଜରେ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିବ। ଦେଖନ୍ତୁ, ସିଷ୍ଟମେଟିକ୍ ୱେରେ ଆପଣ ଯଦି ଆଡ଼ମିସନ୍ କରିବେ, ଫାର୍ଷ୍ଟ ଆପଣଙ୍କୁ ବୋନାଫାଇଡ୍ ମିଳିଗଲା, ଗୋଟେ ପ୍ରୁଫ୍ ଆଡ଼ମିସନ୍ ହେଲା ବୋଲି। ନେକ୍ସଟ ଆପଣ ଯେତେବେଳେ କଣ୍ଟିନ୍ୟୁ କରୁଛନ୍ତି ବୋଲି କଣ୍ଟିନ୍ୟୁ ସାର୍ଟିଫିକେଟ୍, ବୋନାଫାଇଡ୍ ସାର୍ଟିଫିକେଟ୍ ଦେଖନ୍ତୁ, ଷ୍ଟାମ୍ପ ଆଉ ସିଲ୍ ରହୁଛି। ସେମିତି ଆପଣ ଦେଖନ୍ତୁ, ସିଲ୍ ସିଗ୍ନେଚର ରହୁଛି। ସେମିତି ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆମେ ଯଦି କହିବା, କଣ୍ଟିନ୍ୟୁ ସାର୍ଟିଫିକେଟ୍ ସେମ୍ ଜିନିଷ ରହୁଛି ଆପଣଙ୍କର। ଦେଖନ୍ତୁ, ଆପଣ ବିଇଡ଼ି କଣ୍ଟିନ୍ୟୁ କରୁଛନ୍ତି ବୋଲି ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ପ୍ରୁଫ୍ ରହିଗଲା। ଯେତେବେଳେ ଆପଣ ବିଇଡ଼ି କମ୍ପ୍ଲିଟ୍ କରିବେ, ଆପଣ ଦେଖନ୍ତୁ, ସେତେବେଳେ ଆପଣଙ୍କର TC ବା କଣ୍ଡକ୍ଟ ସାର୍ଟିଫିକେଟ୍ ମିଳିଯିବ। ସେଠି ମଧ୍ୟ ଲେଖା ହେଇଛି କି ବିଇଡ଼ି କମ୍ପ୍ଲିଟ୍ ହେଲା ବୋଲି। ଗୋଟେ ପ୍ରୋସେସ୍ ଦେଖନ୍ତୁ, ସିଷ୍ଟମେଟିକ୍ ୱେରେ ହେଲା ନା। ଆଡ଼ମିସନ୍ କଲେ ବୋନାଫାଇଡ୍ ମିଳିଲା, କଣ୍ଟିନ୍ୟୁ କରୁଛନ୍ତି କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଲା, ଯେତେବେଳେ କମ୍ପ୍ଲିଟ୍ କରୁଛନ୍ତି ଷ୍ଟଡି ବା କଣ୍ଡକ୍ଟ ସାର୍ଟିଫିକେଟ୍ ମିଳିବ। ଏଠି ଲେଖା ହେଇଛି ବିଇଡ଼ି ଏଇ ସେସନ୍ରେ ସେ କମ୍ପ୍ଲିଟ୍ କଲା। ଆପଣ ଦେଖିବେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଡେଟ୍ ଆଉ ଦେଖନ୍ତୁ ମଝିରେ ହେବ, ମାନେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଭିତରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିବ ଯେତେବେଳେ ଆପଣ OTET, OSSTET apply କରିବେ, ଠିକ୍ ଅଛି। ବୋନାଫାଇଡ୍ ଯେତେବେଳେ ଆଡ଼ମିସନ୍ କରିବେ, ବୋନାଫାଇଡ୍ ଡେଟ୍ରୁ ଆପଣ ଷ୍ଟଡି ଅଫ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଡେଟ୍କୁ କାଉଣ୍ଟ କରିବେ, 2 ବର୍ଷ ଆରାମସେ ହେଇଯିବ, 18 ମାସ, 19 ମାସ ଏମିତି ହେବ। ଏବଂ ଦେଖନ୍ତୁ, ବହୁତ ସାରା ଯେଉଁ ପିଲା କହୁଛନ୍ତି 10 ମାସ ହେଉଛି, କାହିଁକି 10 ମାସ ହେବନି? ଆପଣଙ୍କ ଯଦି ପାଖରେ ପ୍ରୁଫ୍ ନାହିଁ ଆପଣ ଆଡ଼ମିସନ୍ କେବେ ହେଇଛି, ଆପଣଙ୍କୁ 10 ମାସ, 8 ମାସ ହେବ, କାହିଁକି ହେବନି? ଗୋଟେ ପିଲା ପାଖରେ ଯଦି ଆପଣ ଆଡ଼ମିସନ୍ ଡେଟ୍ ଆପଣ ଜାଣିଗଲା କି କେଉଁ ଡେଟ୍ରେ ଆଡ଼ମିସନ୍ ହେଇଛି ଏବଂ କେଉଁ ଡେଟ୍ରେ କମ୍ପ୍ଲିଟ୍ ହେଇଛି, ସେ ଭିତରେ ଡେଟ୍ କାଉଣ୍ଟ କରିଦେବ, ବୋନାଫାଇଡ୍ କେବେ ସାର୍ଟିଫିକେଟ୍ ଇସ୍ୟୁ ହେଇଛି ଆଉ ଆପଣଙ୍କ ଷ୍ଟଡି ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଛି, ସେ ଭିତରେ ଆପଣ ଯଦି ଦେଖିବେ, ଆପଣଙ୍କର 2 ବର୍ଷର ଗ୍ୟାପ୍ ରହୁଥିବ, ଠିକ୍ ନା? ସେଥିପାଇଁ ଦେଖନ୍ତୁ, bonafide study certificate, continue certificate ସବୁ ଜିନିଷ ଇମ୍ପୋର୍ଟାଣ୍ଟ। କିଛି ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ସ୍ମାର୍ଟଲି ଦେଉନାହାନ୍ତି ପିଲାଙ୍କୁ, ପିଲାଙ୍କୁ ଜଣାଉ ବି ନାହାନ୍ତି କି ସ୍ମାର୍ଟଲି ଆପଣଙ୍କୁ କିଛି କହୁନାହାନ୍ତି। ବାସ୍ ପଇସା ନିଆଯିବ କେମିତି, କେମିତି ଆପଣ ପିଲାଙ୍କୁ ଲୁଟାଯିବ, କେମିତି ପିଲାଙ୍କୁ ଆପଣଙ୍କର ସବୁ ଜିନିଷ ନ କହିକି, ସବୁ ଜିନିଷ ମିଛ କହିକି ଏସବୁ ଡକ୍ୟୁମେଣ୍ଟ ପାଇଁ ପଇସା ଦରକାର, ଏଇ ଦରକାର, ସେମିତି ନିଆଯିବ, ସେସବୁ ଜିନିଷ ଦେଖୁଛନ୍ତି। ସେଇଥିପାଇଁ ଯେତେବେଳେ ବି ଆଡ଼ମିସନ୍ ଆପଣ କରୁଛନ୍ତି, ଗୋଟେ ଭ୍ୟାଲିଡ଼ ଜାଗାରେ, ଗୋଟେ ଜେନ୍ୟୁନ୍ ଇନଫର୍ମେସନ୍ ଆପଣ ଯେଉଁଠି ପାଉଛନ୍ତି, ସେଇଠି ଆଡ଼ମିସନ୍ କରନ୍ତୁ। ଯେମିତି ଆମେ ସବୁ ଜିନିଷ ଆପଣଙ୍କୁ ସବୁ ଜିନିଷ ୟୁଟ୍ୟୁବରେ ଓପନଲି ସେୟାର କରାହେଉଛି, ଟେଲିଗ୍ରାମରେ ଓପନଲି ସେୟାର କରୁଛି, ଟ୍ରଷ୍ଟ ଅଛି ବୋଲି ପିଲା 5000 ପାଖାପାଖି ପିଲା କେବଳ ଆନ୍ଧ୍ର ବିଇଡ଼ି ପିଲା ଏଠି ଜଏନ୍ କରୁଛନ୍ତି। କାହିଁକି ଜଏନ୍ କରୁଛନ୍ତି? ଏଇଠି କିଛି ଇନଫର୍ମେସନ୍ ମିଳୁଛି ବୋଲି ପିଲା ଜଏନ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଦେଖନ୍ତୁ, ଏଇ ବର୍ଷ ମଧ୍ୟ ବହୁତ ସାରା ପିଲା ଆଡ଼ମିସନ୍ କରୁଛନ୍ତି, ନେକ୍ସଟ ଇୟର ମଧ୍ୟ ବହୁତ ସାରା ପିଲା ଆଡ଼ମିସନ୍ କରିବେ। ଯେଉଁମାନଙ୍କୁ ବି ନେକ୍ସଟ ଆଡ଼ମିସନ୍ କରିବାର ଅଛି, କଣ୍ଟାକ୍ଟ ନମ୍ବର ମୁଁ ଏଠି ଦେଇଛି, ଆରାମସେ ଆପଣ ଏବେଠୁ ଆପଣ କଥା ହେଇକି ଡିଟେଲ୍ସ ବୁଝିପାରିଥିବେ। ନେକ୍ସଟ ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ଆପଣ ଆରାମସେ ଆଡ଼ମିସନ୍ କରିପାରିବେ। 2026-27, 2026-27 ପାଇଁ ଆପଣଙ୍କର ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ଏବେ ଆମେ ଜାଣିଗଲା, ଦେଖନ୍ତୁ, ଆପଣଙ୍କର ବିଇଡ଼ି ହେଇଗଲା। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଜବ୍ କରିବେ, ବିଇଡ଼ି ଆପଣ କମ୍ପ୍ଲିଟ୍ କରିଦେଲେ, ଠିକ୍? ବିଇଡ଼ି କମ୍ପ୍ଲିଟ୍ କଲେ, ଆପଣ OTET ବି କ୍ୱାଲିଫାଏ କରିଦେଲେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇଗଲେ, ଠିକ୍ ଅଛି। ତାପରେ ଆପଣ ଦରକାର ପଡ଼ିବ ଯେତେବେଳେ ଆପଣ କୌଣସି, ଯେମିତି ଆପଣ ରିସେଣ୍ଟଲି ଆପଣଙ୍କର LTR ହେଲା, LTR ଡିଭିରେ ବହୁତ ସାରା ପିଲାଙ୍କୁ ବହୁତ ସାରା ଜିନିଷ ମଗାଯାଇଛି, ଯେମିତି 2200 ମାର୍କର ପ୍ରୁଫ୍ ମଗାଯାଇଛି ବହୁତ ସାରା ପିଲାଙ୍କୁ। ଦେଖନ୍ତୁ, ଏବେ ରିସେଣ୍ଟଲି ମୁଁ ଗୋଟେ ପୋଷ୍ଟ କରିଥିଲି, ଆପଣ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଠି ଆପଣ ଯେଉଁ ଏବେ ଯେଉଁ ଚାଲିଥିଲା ନା ଆପଣଙ୍କର ଯେଉଁ ଭେରିଫିକେସନ୍, ସେଠି ଆପଣ ଦେଖନ୍ତୁ, ଆପଣଙ୍କର ଏ ଯେଉଁ 20 ତାରିଖ ଯେଉଁ ପିଲାମାନେ ଯେଉଁ ଯାଇଥିଲେ DO ଅଫିସକୁ, ସେଇଠି ପିଲାମାନଙ୍କୁ ବହୁତ ସାରା ଡକ୍ୟୁମେଣ୍ଟ ମଗାଯାଉଥିଲା, ଠିକ୍ ତ?
କି ପାରମାନେଣ୍ଟ ଆଫିଲିଏସନ୍ ଯେଉଁ ଅଛି, ପୁରୁଣା ପାରମାନେଣ୍ଟ ଆଫିଲିଏସନ୍ ଆପଣ ପ୍ରୁଫ୍ ଦିଅନ୍ତୁ କି ଆପଣ ଯେଉଁ ସମୟରେ ବିଇଡ଼ି କରୁଥିଲେ ସେଇଟା ସେ ସମୟରେ ଭ୍ୟାଲିଡ଼ ଥିଲା। ଏବଂ ବହୁତ ସାରା ପିଲା ଲେଟର୍ ପ୍ୟାଡ୍ ଇସ୍ୟୁ କରିକି ନେଇଥିଲେ କଲେଜର କି ସେଇ ସମୟରେ ଆଫିଲିଏସନ୍ ଥିଲା ବୋଲି, ସେଇଟା ଗୋଟେ ପ୍ରୁଫ୍ ରହିଲା ଆପଣଙ୍କୁ। ଦେଖନ୍ତୁ, ଆମେ ଯେହେତୁ ଆଡ଼ମିସନ୍ କରୁଛୁ, ଆମର ଗୋଟେ ଦାୟିତ୍ୱ ରହୁଛି କି ଗୋଟେ ପିଲା ଯଦି ଆଡ଼ମିସନ୍ ଆମ ପାଖରେ କରୁଛି, ଆମକୁ ପଇସା ଦେଲେ ତା କାମ ସରିଗଲାନି, କେମିତି ସେ ପିଲା ଜବ୍ କରିବ, କୌଣସି ଡକ୍ୟୁମେଣ୍ଟ ପାଇଁ ରିଜେକ୍ଟ ନ ହେବ, ସେଇଟା ଆମେ ଦେଖିବା ଦରକାର ନା। କେବଳ ଆଡ଼ମିସନ୍ କରିଦେଲା, 2 ବର୍ଷ ପଇସା ଦେଲା, ଆପଣ କ୍ଲିୟର ହେଇଗଲା। ସେ ପିଲା କଥା ଆପଣ ଯଦି ବୁଝିବେନି, ସେ ପିଲା କଥା ବୁଝିବ କିଏ? ସେ ପିଲା ଆଡ଼ମିସନ୍ ଏଥିପାଇଁ କରୁଛି କି ଆଗକୁ ତାକୁ ଜବ୍ କରିବାର ଅଛି। ଏବେ ଦେଖନ୍ତୁ, ଏବେ ଯେଉଁ ଥିଲା ଆପଣ ଦେଖନ୍ତୁ, 20/11/2025ରେ ଯେଉଁ ଥିଲା ଆପଣ DO ଅଫିସରେ ଆପଣଙ୍କର ଯେଉଁମାନେ ରିପୋର୍ଟିଂ କରୁଥିଲେ, ସେଠି ବହୁତ ସାରା ପିଲାଙ୍କୁ ଆପଣଙ୍କର ପାରମାନେଣ୍ଟ ଆଫିଲିଏସନ୍ ବିଷୟରେ ପଚରାଯାଉଥିଲା, 2200ର ପ୍ରୁଫ୍ ପଚରାଯାଉଥିଲା। ଯେମିତି ଆପଣ ଦେଖନ୍ତୁ, ଆପଣ ଯେଉଁ ବିଇଡ଼ି କରୁଛନ୍ତି, ବିଇଡ଼ିର ଟୋଟାଲ୍ ରହୁଛି 2200 ମାର୍କ, ଠିକ୍। ବହୁତ ସାରା ପିଲାଙ୍କୁ ପଚରାଯାଇଥିଲା ଆପଣ ଥିଓରି କେତେ ମାର୍କ, ପ୍ରାକ୍ଟିକାଲ କେତେ ମାର୍କ। ଆପଣ ଯେମିତି ଆମେ ଟେନ୍ଥରେ ରହୁଛି 600 ମାର୍କ, 600ରୁ ମାର୍କ ଜଣେ ପିଲା ଆଣିଛି 600ରୁ 550 ଆଣିଛି, ଆଉ ଗୋଟେ ପିଲା 450 ଆଣିଛି, ଠିକ୍। ଯେମିତି ଆମେ କହିପାରୁଛୁ କି କେତେ ମାର୍କ ଆଣିଛି, ସେମିତି ଆପଣ କହିପାରିବେ କି 2200ରୁ ଆପଣ କେତେ ମାର୍କ ରଖିଛନ୍ତି? ବିଇଡ଼ିର କୌଣସି ସାର୍ଟିଫିକେଟ୍ ମେନସନ୍ ରହୁନି କି ଆପଣ କେତେ ମାର୍କ ଆଣିଛନ୍ତି, ଠିକ୍। କେବଳ ପରସେଣ୍ଟେଜ୍ ମେନସନ୍ କରାଯାଉଛି। ଆପଣ କହିପାରିବେ କି ଥିଓରିରେ କେତେ ମାର୍କ ଥିଲା? ସେଥିପାଇଁ ଦେଖନ୍ତୁ, ବହୁତ ସାରା ପିଲା ମଗାଯାଉଛି। ହଁ, ରିଜେକ୍ଟ କରିପାରିବେନି, କିନ୍ତୁ ଆମର ଗୋଟେ ଏଜେଣ୍ଟ, ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ହିସାବରେ ଆମର ଏତିକି କର୍ତ୍ତବ୍ୟ ରହିବା ଦରକାର କି ଗୋଟେ ପିଲା କୌଣସି ଡକ୍ୟୁମେଣ୍ଟ ପାଇଁ ରିଜେକ୍ଟ ନ ହେବା ଦରକାର। ଯେହେତୁ ପିଲା ପଇସା ଦେଉଛି, ଆମର ଗୋଟେ ଫର୍କ ରହୁଛି, ଆମର ଗୋଟେ ଏଇଟା ରହୁଛି, ଦାୟିତ୍ୱ ରହୁଛି କି ସେଇ ପିଲାର ସବୁ ଡକ୍ୟୁମେଣ୍ଟ ଠିକ୍ ଥିବା ଦରକାର। ପିଲାଙ୍କୁ ବୋନାଫାଇଡ୍ ସାର୍ଟିଫିକେଟ୍ ଦରକାର ନାହିଁ କୌଣସି ଜବ୍ରେ, ଠିକ୍ ଅଛି, ଫିର୍ ବି ପିଲାଙ୍କୁ ଦେଇଦେଲେ ଗୋଟେ ଠିକ୍ ଅଛି, ପିଲା ପାଖରେ ଗୋଟେ ପ୍ରୁଫ୍ ରହିଗଲା, ଆଡ଼ମିସନ୍ ହେଇଗଲା। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ନାହିଁ, OTT ଦରକାର ଅଛି, ଫିର୍ ବି କଣ୍ଟିନ୍ୟୁ ଦିଆହେଉଛି ନା, ସିଲ୍ ସିଗ୍ନେଚର୍ କରାକି କୌଣସି ନା କୌଣସି ଡକ୍ୟୁମେଣ୍ଟ ତ କୌଣସି ନା କୌଣସି କାମରେ ଲାଗୁଛି ନା, ଠିକ୍ ନା? କଣ୍ଟିନ୍ୟୁ ସାର୍ଟିଫିକେଟ୍ ଯେମିତି OTT ପାଇଁ ଦରକାର ହେଉଛି, ବୋନାଫାଇଡ୍ କିଛି ଜବ୍ରେ ଦରକାର ପଡ଼ିବନି, କିନ୍ତୁ ପ୍ରୁଫ୍ ପାଇଁ ତ ଗୋଟେ ଦରକାର ରହୁଛି ନା। ଗୋଟେ କଲେଜରେ ଆମେ ଏଇଠି ପିଲା ଆଡ଼ମିସନ୍ ଏଇଠି କରୁଛୁ, ଯେତେବେଳେ OTT ଆସିବ ସେଇ ପିଲାଙ୍କୁ ସେଇ କଲେଜର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଆହେବ, ସେଥିପାଇଁ ଗୋଟେ ପ୍ରୁଫ୍ ରହିବା ଦରକାର। ସେମିତି ଏବେ ଯେଉଁ ଇସ୍ୟୁଟା ହେଇଥିଲା ଦେଖନ୍ତୁ, 2200 ମାର୍କକୁ ନେଇକି, ଆପଣ ଜାଣିଥିବେ, ଯେଉଁମାନେ ବି LDR ଡିଭିକୁ ଯାଇଥିଲେ ସମସ୍ତଙ୍କୁ ପଚରାଯାଇଥିଲା କି ଆପଣଙ୍କ ଥିଓରି କେତେ ମାର୍କ, ପ୍ରାକ୍ଟିକାଲ କେତେ ମାର୍କ। ବହୁତ ସାରା ଜିନିଷରୁ କିଛି ତାଙ୍କୁ ହେଲ୍ପ କରୁନାହାନ୍ତି। ଯେଉଁମାନେ ଆପଣଙ୍କ ଆଡ଼ମିସନ୍ କଲା ସମୟରେ, ଆଡ଼ମିସନ୍ କଣ୍ଟିନ୍ୟୁ କରୁଥିବା ସମୟରେ ଆପଣଙ୍କୁ ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ ଇସ୍ୟୁ କରିକି ଦେଇପାରୁନାହାନ୍ତି, ତାଙ୍କର ଏତିକି କାପାସିଟି ନାହିଁ କି ଗୋଟେ କଲେଜରୁ ବୋନାଫାଇଡ୍ ସାର୍ଟିଫିକେଟ୍ ଇସ୍ୟୁ କରିକି ଦେଇପାରିବେ। ତ ମୋତେ କୁହନ୍ତୁ, ଯେତେବେଳେ ଆପଣ ବିଇଡ଼ି କମ୍ପ୍ଲିଟ୍ କରିବେ, ଜବ୍କୁ ଯିବେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା ଆପଣ ହେଲ୍ପ କରିବେ ତ ସେମାନେ? ଆପଣ ପଇସା କମ୍ପ୍ଲିଟ୍ କଲା ପରେ ସେମାନେ ଆପଣଙ୍କ କଥା ଶୁଣିବେ ତ? ସେଇଟା ମଧ୍ୟ ଭାବିକି ଆଡ଼ମିସନ୍ କରନ୍ତୁ। ଯେମିତି ଦେଖନ୍ତୁ, ଏଇଟା ଗୋଟେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ଏଇଠି ଦେଖନ୍ତୁ, ଥିଓରିରେ କେତେ ଅଛି ଆଉ ଆପଣଙ୍କର ପ୍ରାକ୍ଟିକାଲରେ କେତେ ଅଛି, ଆପଣଙ୍କର ଏଠି ମେନସନ୍ ଅଛି, ପରସେଣ୍ଟେଜ୍ ମେନସନ୍ ଅଛି। କିନ୍ତୁ ଯେତେବେଳେ ପଚରାଯାଉଛି କେତେ ମାର୍କ ଆଣିଛନ୍ତି, ଯେମିତି ଆପଣ OTT apply କରୁଥିବେ, OTT apply କଲା ସମୟରେ ଦେଖିଥିବେ ଫୁଲ୍ ମାର୍କ ପଚରାଯାଉଛି, ଫୁଲ୍ ମାର୍କ କେତେ ସେଠି ଫିଲ୍ କରିବାକୁ ପଡ଼ୁଛି। ସେମିତି ବିଇଡ଼ିର ଫୁଲ୍ ମାର୍କ କେତେ, ଆପଣ କେତେ ରଖିଛନ୍ତି, କେମିତି ଜାଣିବେ? ସେଇଥିପାଇଁ ଦେଖନ୍ତୁ, କଲେଜ ଗୋଟେ ଲେଟର୍ ପ୍ୟାଡ୍ ଇସ୍ୟୁ କରିକି ଦେଉଛି। ଆପଣ ଯଦି ଗୋଟେ ଠିକ୍ ଏଜେଣ୍ଟ ହେଇଥିବେ, ଠିକ୍ ଇନଷ୍ଟିଚ୍ୟୁଟ୍ ହେଇଥିବେ, ଆପଣ ପିଲାକୁ ଦେବେ ଜିନିଷ। ଏଇଟା ପିଲାର ଫାଇଦା ହେଉଛି, ପିଲା ଜାଣିପାରୁଛି କି କେଉଁ ସେମିଷ୍ଟର ତାର କେତେ ମାର୍କ ରହୁଛି, ଥିଓରିରେ କେତେ ମାର୍କ ରହୁଛି, ପ୍ରାକ୍ଟିକାଲରେ କେତେ ମାର୍କ ରହୁଛି। ପିଲା କେବେ କହିବନି କି ମୋତେ ସବୁ ସାର୍ଟିଫିକେଟ୍ ଦରକାର। ଯଦି ଆପଣ ପିଲାର ଭଲ ଚାହିଁବେ, 100% ସବୁ ଜିନିଷ ଦେବେ। ସିଷ୍ଟମେଟିକ୍ ଆପଣ ଯଦି ଆଡ଼ମିସନ୍ କରିବେ, ବୋନାଫାଇଡ୍ ଦେବେ, ଏ ସମସ୍ତ ପରସେଣ୍ଟେଜ୍ ସାର୍ଟିଫିକେଟ୍ ୟୁନିଭର୍ସିଟି ଦେଉଛି, ଠିକ୍ ଅଛି, କିନ୍ତୁ ଆପଣ ଗୋଟେ ଫରକ ରହୁଛି କି ଆପଣ ଏସବୁ ଜିନିଷ ଦେବାକୁ ପଡ଼ିବ। କାହିଁକି? ଯଦି ପିଲାର ଭଲ ଚାହିଁବେ, ପିଲା ଆପଣ ପଇସା ଦେଉଛି, ଆପଣ ବି ପିଲାର ଭଲ ଚାହିଁବା ଦରକାର। କାହିଁକି ଦେଖନ୍ତୁ, ଏଇଟା ଦେଖନ୍ତୁ, ପିଲାର ଦେଖନ୍ତୁ, ମୁଁ ଦେଖାଉଛି, ଫାର୍ଷ୍ଟ ସେମିଷ୍ଟାର ଟୋଟାଲ୍ ରହୁଛି ଆପଣ ଏତେ ମାର୍କ, ସେ କେତେ ମାର୍କ ରହୁଛି? 333 ମାର୍କ ରହୁଛି, 332 ମାର୍କ ରହୁଛି 500ରୁ। ସେକେଣ୍ଡ ସେମିଷ୍ଟାର ଦେଖନ୍ତୁ ଆପଣ, ସେଇ 500 ମାର୍କ, ସେ ରହୁଛି 408 ମାର୍କ। ଏଠି କମ୍ପ୍ଲିଟଲି ଦେଖନ୍ତୁ କେଉଁ ସେମିଷ୍ଟାର କେତେ ମାର୍କ ରହୁଛି, କେତେ ମାର୍କ ସେ ପିଲା ରଖିଛି। ତାପରେ ଦେଖନ୍ତୁ, ଥିଓରିରେ କେତେ ମାର୍କ, ପ୍ରାକ୍ଟିକାଲରେ କେତେ ମାର୍କ, ସବୁ ଜିନିଷ ଏଠି ମେନସନ୍ ରହୁଛି, ଠିକ୍। ଏମିତି ରହିଲେ କ'ଣ ହେବ ଦେଖନ୍ତୁ, ପିଲା ବି ଜାଣିପାରିବା ଦରକାର କି ପିଲା କେତେ ମାର୍କ ରହୁଛି, 2200ରୁ ସେ କେତେ ମାର୍କ ରଖିଛି। ଦେଖନ୍ତୁ ଏଠି 2200 ଦେଖନ୍ତୁ ମାର୍କ ସେ ରଖିଛି, 1608 ମାର୍କ ରହୁଛି। ଏଇଟା କୌଣସି ସାର୍ଟିଫିକେଟ୍ ମେନସନ୍ ନାହିଁ, ଏଇଟା କଲେଜ ହିଁ ନିଜ ଲେଟର୍ ପ୍ୟାଡ୍ ଇସ୍ୟୁ କରିକି ଦେଉଛି। ଏବଂ ଏମିତି ଯଦି ଦେଉଛି ନା, ସେ ପିଲାକୁ କେହି ବି ରିଜେକ୍ଟ କରିପାରିବେନି, କାହିଁକିନା ପିଲାର ସବୁ ଡକ୍ୟୁମେଣ୍ଟ ରେଡ଼ି ଅଛି। ଆପଣ କେଉଁ ଡକ୍ୟୁମେଣ୍ଟ ଦରକାର କୁହନ୍ତୁ? ଦେଖନ୍ତୁ, ଆଡ଼ମିସନ୍ ଡେଟ୍ ରହିଲା, ଆପଣଙ୍କର ବୋନାଫାଇଡ୍ ସାର୍ଟିଫିକେଟ୍ ରହିଲା, date of admission, date of ଆପଣ କମ୍ପ୍ଲିଟ୍ ଯେବେ କଲା କଣ୍ଡକ୍ଟ ସାର୍ଟିଫିକେଟ୍ ରହିଲା। କାଉଣ୍ଟ କରନ୍ତୁ 2 ବର୍ଷ ହେଉଛି ନା ନାହିଁ। ବହୁତ ସାରା ପିଲା ଯେଉଁ କହନ୍ତି 10 ମାସ ହେଉଛି, କାହିଁକି 10 ମାସ ହେବନି? ଆପଣ ତ କେବେ ଆଡ଼ମିସନ୍ କରିତେ ଆପଣ ଯଦି ଜଣା ନାହିଁ, ଆପଣଙ୍କ 2 ବର୍ଷ କେମିତି 10 ମାସ ହେବ ନା। ଯଦି ଆପଣଙ୍କ ପାଖରେ ଆଡ଼ମିସନ୍ ଡେଟ୍ ଜଣା ଅଛି, ଆପଣଙ୍କ ପାଖରେ ବୋନାଫାଇଡ୍ ଅଛି, ଆପଣଙ୍କ ପାଖରେ କେବେ ରିଜେକ୍ଟ କରିପାରିବେନି। ଏବେ ଯେଉଁ ନ୍ୟୁଜ୍ଟା ଭାଇରାଲ୍ ହେଉଥିଲା, 10 ମାସରେ ବିଇଡ଼ି ସରିଯାଉଛି, 10 ମାସରେ କାହିଁ 8 ମାସରେ ସରିଯିବ? ସେମାନେ 8 ମାସ ବି କହିବେ। ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି କି ଆପଣ 10 ମାସରେ ବିଇଡ଼ି ନ କରିଛନ୍ତି ବୋଲି? ଆପଣଙ୍କ ପାଖରେ ଯଦି ବୋନାଫାଇଡ୍ ଅଛି, ଆପଣଙ୍କ ଗୋଟେ ପ୍ରୁଫ୍ ରହିଲା କି ଆପଣ କେଉଁ ଡେଟ୍ରେ ଆଡ଼ମିସନ୍ ହେଲା, କେବେ କମ୍ପ୍ଲିଟ୍ ହେଲା, bonafide date of admission, complete of admission କେବେ ହେଲା, ଆପଣ ଷ୍ଟଡି ସାର୍ଟିଫିକେଟ୍ ଅଛି, କଣ୍ଡକ୍ଟ ସାର୍ଟିଫିକେଟ୍ ଅଛି, ଟିସିରେ ଅଛି। ସେଇଥିପାଇଁ ଯଦି ଆପଣ ସିଷ୍ଟମେଟିକ୍ ୱେରେ ଦେଖିବେ, ଏସବୁ ସାର୍ଟିଫିକେଟ୍ ସବୁ ଜାଗାରେ ଦରକାର ନ ପଡ଼ିଲେ ବି ଆପଣଙ୍କୁ ଡିଭିରେ ମାଗିବି, ଆପଣଙ୍କୁ ଏକ୍ସଟ୍ରା ପ୍ରୁଫ୍ ପାଇଁ ରହିବେ। ଯେତେବେଳେ ଗୋଟେ ପିଲା ରିଜେକ୍ଟ ହେବ, ଆପଣଙ୍କୁ ସେ ସମୟରେ ସିଲେକ୍ଟ ହେବେ। କାହିଁକି? ଯେ ସମୟରେ ଏସବୁ ଡକ୍ୟୁମେଣ୍ଟ ଅଲଗା ପିଲା ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ସେମାନେ ରିଜେକ୍ଟ କେବେ କରିପାରିବେନି। ବହୁତ ସାରା ଆଫିଲିଏସନ୍କୁ ନେଇକି ଇସ୍ୟୁ ଥିଲା, ଆଫିଲିଏସନ୍କୁ ନେଇକି ମଧ୍ୟ ବହୁତ ସାରା ଏବେ ଇସ୍ୟୁ ହେଉଛି ପରମାନେଣ୍ଟ ଆଫିଲିଏସନ୍କୁ ନେଇକି। ସେଥିପାଇଁ ଲେଟର୍ ପ୍ୟାଡ୍ ଯଦି ଆପଣ ନେଇକି ଆଣିକୁ ଦେଉଛନ୍ତି, ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି ସେଠି। ଗୋଟେ ଦେଖନ୍ତୁ, ଗୋଟେ ଲେଟର୍ ପ୍ୟାଡ୍ ଆପଣ ଯଦି କ୍ୟାରିୟର ଡିସାଇଡ଼୍ କରିପାରୁଛି, ଗୋଟେ ଲେଟର୍ ଆପଣ ଲେଖିକି ଆଣି ଦେଇଦେଲେ ଆପଣ ଗୋଟେ ପିଲା ଜବ୍ କରିପାରୁଛି, ତ ଗୋଟେ ପିଲା କାହିଁ ଏତିକି କ'ଣ ପାଇଁ କରିପାରିବେନି? ଗୋଟେ ପିଲା ଆପଣଙ୍କୁ ଲକ୍ଷେ ଟଙ୍କା ଦେଉଛି, 80,000, 90,000, ଲକ୍ଷେ 10, ଲକ୍ଷେ 20 ଦେଉଛି ପଇସା। ଗୋଟେ ଲେଟର୍ ପ୍ୟାଡ୍ ଆପଣ କରିପାରିବେନି? ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେନି? ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍ କରିପାରିବେନି? ଗୋଟେ ଆପଣଙ୍କର ପରସେଣ୍ଟେଜ୍ ସାର୍ଟିଫିକେଟ୍ କରିପାରିବେନି। ଏଇଟା ବିଲକୁଲ କରିବା ଦରକାର। ଯଦି ଆପଣ ପିଲାର ଭଲ ଚାହୁଁଛନ୍ତି, 100% ସବୁ ଜିନିଷ କରି ସମସ୍ତଙ୍କୁ କରିବା ଦରକାର। ଏବଂ ଏବେ ଦେଖନ୍ତୁ, ଭିଡ଼ିଓ କଲା ପରେ ବହୁତ ସାରା ପିଲା କମେଣ୍ଟ କରିବେ। ଯେଉଁମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, 100% ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।